ଆଚ୍ଛା, ସାପ ମାନେ ପ୍ରଥମେ ପଶିଛି ବୋଲି କିଏ ଦେଖିଲେ?
ପ୍ରଥମେ ପଶିଗଲି, ମୁଁ ଦେଖିଲି। ମୁଁ ବଜାରରୁ ଯାଇଥିଲି, ଚଢ଼େଇ ଯେଉଁ ପଞ୍ଜୁରୀଟା ଟିକେ ଅସନା ହେଇଯାଇଥିଲା, ଆଉ ମୁଁ ଧୋଇକି ତାକୁ ବାରିଆଡ଼େ ଶୁଖେଇଥିଲି। ବଜାର ଯାଇଥିଲି, ବଜାରରୁ ଆସିବା ପରେ।
କି ଚଢ଼େଇ ଥିଲା?
ଏ ଫିଞ୍ଚ ଚଢ଼େଇ ଥିଲା।
ଫିଞ୍ଚ ବୋଲେ ମାନେ ବଡ଼ ଚଢ଼େଇ?
ନା, ଛୋଟ, ମାନେ ଏଇ ବିକା ହେଉଛନ୍ତି ରାମଜୀ ଆକ୍ୱାରିୟମରେ ବିକା ହେଉଛନ୍ତି। ଆଣିଥିଲି, ଯୋଡ଼େ ଚଢ଼େଇ ଆଣିଥିଲି, ପହରଦିନ ଆଣିଥିଲି। ମୁଁ ସେ ପଞ୍ଜୁରୀଟା ଅସନା ହେଇଯାଇଥିଲା ତ ସେଥିପାଇଁ।
ତାକୁ ଧୋଇବା ପାଇଁ ବାହାରେ ଥୋଇଥିଲ?
ଧୋଇବା ପାଇଁ ବାହାରେ ନେଇକି ଥୋଇଥିଲି, ବାରିପଟେ ଆକ୍ଚୁଆଲି ଥୋଇଥିଲି। ଥୋଇକି ବଜାରରୁ
ମାନେ ଏ ସାପକୁ ଆଗରୁ କୋଉଠି ଦେଖିଥିଲ? ମାନେ କେବେ ଯିବା ଆସିବା କରେ ନା ସେମିତି କିଛି ନାହିଁ?
ନା, ମୁଁ କେବେ ଦେଖିନି।
ଆଚ୍ଛା।
ମୁଁ ଥୋଇକି
ତାହେଲେ ସେ ଚଢ଼େଇ ବାସ୍ନାଟା ପଳେଇ ଆସିଛି ଆଉ।
ହଁ, ମୁଁ ଥୋଇକି ଆସି ମାନେ ବଜାର ଯାଇଥିଲି, ଆସିକି ମୁଁ ଆଇଲି ପଞ୍ଜୁରୀଟା ନେଇ ଆସିବି ବୋଲି, ଦେଖିଲା ବେଳକୁ ଚଢ଼େଇ ନାହାନ୍ତି, ତା ଦେହରେ ଗୋଟେ ସାପଟେ ପଶିଥିଲା।
ତାପରେ କ'ଣ କଲ?
ମୁଁ ଡାକିଲି ଆମ ଗାଁର ଜଣେ ସ୍ନେକ୍ ହେଲ୍ପଲାଇନ୍, ତାଙ୍କୁ ଡାକିଲି, ସେ ସାଙ୍ଗେ ସାଙ୍ଗେ ଆସିଲେ ଆଉ ସାପଟାକୁ ଧରିଲେ।
ଏବେ ମାନେ ମନ ଦୁଃଖ ଲାଗୁଥିବ, ଚଢ଼େଇ ମରିଗଲେ ଆପଣଙ୍କର।
ପହରଦିନ ଆଣିଥିଲି ନା।
ହଁ, ମାନେ କେତେ ପଡ଼ୁଛନ୍ତି ସେଇଟା ଚଢ଼େଇ?
ସେଇଟା ଯାହାହେଲେ 250 ଟଙ୍କା ଲେଖାଏଁ ପଡ଼ୁଛନ୍ତି। ଯୋଉଟା ମୁଁ ଟିକେ ଖୁସିରେ ଆଣି, ମୋର ଟିକେ ଚଢ଼େଇ ଭଲ ଲାଗେ, ଟିକେ ଆଣିକି ରଖିଥିଲି।
ହଉ, କ'ଣ କରିବା ସେଇଟା ତ କ'ଣ କରିବା ତ ଏମିତି ଥିଲା ଆଉ। ଆଚ୍ଛା, ହଉ, ଠିକ୍, ଧନ୍ୟବାଦ।
ହଁ।
ହଁ, ତାହେଲେ ଏଇଠି ନୁହଁ କି? ଆଚ୍ଛା।
ହଁ। କେଡ଼େ ବଡ଼ ହେଇଛି କିରେ?
ଦିଟା ଛୁଆ।
ଆରେ, ସେ ଦିଟା ଯାକ ଛୁଆକୁ ଖାଇ ଦେଇଛି ତାହେଲେ ରାତିରେ ନା? କେମିତି ପଶିଲେ ସେ ତା ଭିତରକୁ? ବାପରେ, କି ବଡ଼ଟେ ହେଇଛି!
ଆଗେ ଇଏ କର, ସେ କେଡ଼େ
ବାପରେ, ବାହାରିକି ଆସିବଟି। ତମ୍ପ ମାନଙ୍କର ଏମିତି ଚକ୍ର ଚିହ୍ନ ନା?
ସେପଟେ କୋଉଟା ଗୋଟେ କଣା ଅଛି, ଯୋଉ ଇଏ ହେଇଛି, କୋଉଟା ବାଇଣ୍ଡିଂ ହେଇଛି, ଛାଡ଼ିଛି। ସେଇ ବସି ଖାଇ ଦେଇଛି ତାହେଲେ ଆଉ।
ଓହୋ।
ହେଲେ କେତେଟା ଥିଲା?
ଦିଟା ଖଣ୍ଡେ ଥିଲା ପରା। ସେ ଆସିଲା କେମିତି ଭିତରକୁ କେଜାଣି?